ବାଡ଼ିରେ ଓହଳିଛି ଦାମୀ ବିଦେଶୀ ଆମ୍ବ। ଆମ୍ବ ତ ନୁହେଁ, ଯେମିତି ସୁନା ଫଳିଛି ଗଛରେ। କେଜିଏ ବିକିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ଏ ଲାଲ ଟହଟହ ଆମ୍ବକୁ ଦେଖି ମାଲିକଙ୍କ ଦିନ କଟୁନି କି ରାତି ବିତୁନି। ନଜର ଅଟକିଛି ଆମ୍ବ ଗଛରେ। ଏ ହେଉଛି ବିଶ୍ୱର ସବୁଠୁ ଦାମୀ ମିଆଜାକି ଆମ୍ବ। ମାଲକାନଗିରି ଜିଲ୍ଲା ତମସା ଗାଁର ଚାଷୀ ଦେବା ମାଡ଼କାମୀଙ୍କ ବାଡ଼ିରେ ଫଳିଛି। ଏହା ଦେଖିବାକୁ ଯେତିକି ଲୋଭନୀୟ ସେତିକି ମୂଲ୍ୟବାନ। ହେଲେ କ'ଣ ହେବ, ଏହି ଆମ୍ବ ଏବେ ମାଲିକଙ୍କ ନିଦ ହଜାଇ ଦେଇଛି। ଗଛ ଚାରିପଟେ ବାଉଁଶ ବାଡ଼ ବୁଲାଇ ଦିନ ରାତି ଗଛମୂଳେ ଖଟିଆ ପକାଇ ଜଗି ବସିଛନ୍ତି ଦେବା। ଘାରିଛି ଚୋରି ଭୟ।
ଆମ୍ବ ମୋତେ ସର୍ବକୁମାର ବିଷୟ ସାର୍ ଦେଇଥିଲେ। ଆମ୍ବ ଗଛ କେଉଁଠିରେ ଆଣିଛନ୍ତି, କେମିତି ଆଣିଛନ୍ତି ସେଟା ମୁଁ ଜାଣିନାହିଁ। ଗଛ ଦେଲା ପରେ କହିଛନ୍ତି ଏଇଟା ମିଆଜାକି ଆମ୍ବ ବୋଲି। ପ୍ୟାକେଟରେ ଆସିଥିଲା ପୁରା ଫେକ୍ ହେଇକରି, ଉପରେ ଲେଖା ବି ଥିଲା ମିଆଜାକି ବୋଲିକରି। ମୋତେ ଲଗାଇବା ପାଇଁ ଦେଇଥିଲେ, ମୁଁ ବାଡ଼ି ଭିତରେ ଲଗାଇଛି। ଆଜି 4 ବର୍ଷ ତଳେ ଦେଇଥିଲେ, ଗଛ ଲଗାଇଲି। ଏବେ ଧୀରେ ଧୀରେ ବଢ଼ିଲା ଗଛ। ଆମ୍ବ ବିକିବାଟା ନେଇକରି କେଉଁଠି ନେଇ ବିକିବି, କେମିତି ବିକିବି, ସେଇଟା ହେଉଛି ମୋର ଟେନସନ୍। ସେଥିପାଇଁ ସରକାର ସାହାଯ୍ୟ କରିଥିଲେ ସୁବିଧା ହେଇଥାନ୍ତା, ବିକିବା ବ୍ୟବସ୍ଥା କରାଇ ଦେଇଥାନ୍ତେ।
କେତେ ଟଙ୍କା ବାହାରେ କେତେ, ଇଣ୍ଡିଆରେ କେତେ?
ଏବେ ବାହାରେ ଦେଖିବାକୁ ଗଲେ 2 ଲକ୍ଷରୁ ଅଧିକା ଦେଖାଉଛି। ହେଲେ ଆମ ଇଣ୍ଡିଆ ରେଟ୍ କ'ଣ ସେଟା ମୁଁ ଜାଣିନାହିଁ। ଆମ ଇଣ୍ଡିଆରେ ଯେଉଁ ରେଟ୍ ଥିବ ସେ ରେଟ୍ରେ ବିକ୍ରି କରାଇଦେବୁ ଗଭର୍ଣ୍ଣମେଣ୍ଟ।
ବିକିଦେଲେ ଚିନ୍ତା ଯାଆନ୍ତା, କିନ୍ତୁ ବିକିବେ କେଉଁଠି ଆଉ କିଣିବ କିଏ? 4 ବର୍ଷ ତଳେ ସର୍ବକୁମାର ବିଷୋଇ ନାମକ ଜଣେ ବ୍ୟକ୍ତି ଦେବାଙ୍କୁ ମିଆଜାକି ଆମ୍ବ ଚାରା ଆଣି ଦେଇଥିଲେ। ହେଲେ ଏହା ଅତି ମୂଲ୍ୟବାନ ଆମ୍ବ ଜାଣିବା ପରେ ସେ ତାକୁ ବାଡ଼ିରେ ଲଗାଇ ଯତ୍ନ ନେଇଥିଲେ। ଚାରାରୁ ଗଛ ହୋଇ ଏବେ ଲଦି ହୋଇଛି ଆମ୍ବ। ଗୋଟିଏ ଗୋଟିଏ ଆମ୍ବର ଓଜନ କେଜିଏରୁ ଅଧିକ ହେବ। ବିଦେଶ ବଜାରରେ ମିଆଜାକି ଆମ୍ବର ଦର କିଲୋ ପିଛା ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା। କିନ୍ତୁ ନିଜ ବାଡ଼ିରେ ଏ ଆମ୍ବକୁ ଦେଖି ଯେତିକି ଖୁସି ହେଉଛନ୍ତି, ତାଠୁ ଅଧିକ ଚିନ୍ତାରେ ପଡ଼ିଛନ୍ତି ଦେବା। କାରଣ ଏଠି କିଏ ଏତେ ଟଙ୍କା ଦେଇ ଆମ୍ବ ନେବ? ଏପଟେ ଗଛରେ ଆମ୍ବ ପାଚିଗଲାଣି, ହେଲେ ଆମ୍ବ ବିକିବା ପାଇଁ ବଜାର ସୁବିଧା ନାହିଁ। ତେଣୁ ଗଛକୁ ବାଉଁଶ ବାଡ଼ ଦେଇ ରଖିବା ସହ ରାତିରେ ଏଠି ଖଟିଆ ପକାଇ ଶୋଉଛନ୍ତି ଦେବା। ବାଡ଼ିରେ ଦୁର୍ଲଭ ଦାମୀ ଆମ୍ବ ଫଳିବାର ଖୁସିକୁ ନା ଉପଭୋଗ କରିପାରୁଛନ୍ତି ନା ସେଥିରୁ ମୁହଁ ଫେରାଇ ପାରୁଛନ୍ତି। କେମିତି ଓ କେଉଁଠି ଏଇ ଆମ୍ବ ବିକିବେ ସେଇଆ ଭାବି ଭାବି ତାଙ୍କର ନିଦ ହଜିଛି। ତେଣୁ ଆମ୍ବ ବିକିବାରେ ସହାୟତା କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ ଜଣକ।
ସେଇ ସମୟରେ ମୁଁ ଗୋଟେ ଏଗ୍ରିକଲଚର ଟ୍ରେନିଂ ପ୍ରୋଗ୍ରାମରେ ଥିଲି, ଆଉ ସେଠାରେ ଆଲୋଚନା ହେଉଥିଲା। ସେ ସମୟରେ ଗୋଟେ କମ୍ପାନୀ ଥିଲା GNPL ବୋଲି, ଆଉ ମୁଁ ତାକୁ ଅନୁରୋଧ କରିଥିଲି ଯେ ଏଇ ଭେରାଇଟିର ଆମ୍ବ ଯଦି ମିଳିବ, ଯାହା ରେଟ୍ ହେଲେ ମଧ୍ୟ ମୋତେ ଗୋଟେ ଦୁଇଟା ଦେବ। ସେ ସମୟରେ ସେ 3ଟା ଗଛ ଦେଇଥିଲା। ଗୋଟେ ଫୁଲବାଣୀ ଦେଇଥିଲି, ଆଉ ଗୋଟେ ଖୋର୍ଦ୍ଧାରେ ଦେଇଥିଲି, ଆଉ ଗୋଟେ ମାଲକାନଗିରିରେ। କିନ୍ତୁ ମାଲକାନଗିରିର ଚାଷୀ ଦେବା ମାଡ଼କାମି ତାର ଯତ୍ନ ତତ୍ନ ନେଲେ ଆଜି 4 ବର୍ଷ ପରେ ପ୍ରଚୁର ମାତ୍ରାରେ ଆମ୍ବ ଫଳିଛି। ଗୋଟେ ଗୋଟେ ଆମ୍ବ କିଲୋଟିଏ ହେବ। ତ ଏଇ ଆମ୍ବ ତ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ରେଟ୍ ଦେଖାଯାଉଛି, କିନ୍ତୁ ମାଲକାନଗିରି ବା ଓଡ଼ିଶାରେ କ'ଣ ରେଟ୍ ଅଛି ସେଇଟା ଆମେ ମଧ୍ୟ ଜାଣିନୁ। ସରକାରକୁ ଏବଂ ପ୍ରଶାସନକୁ ଅନୁରୋଧ କରିବି, ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ନିମନ୍ତେ ଏହିପରି ଚାଷୀମାନଙ୍କୁ ଯଦି ସାହାଯ୍ୟ କଲେ ଆଗାମୀ ଦିନରେ ସେମାନେ ଏଇ ଗଛ ଆହୁରି ମଧ୍ୟ ଅଧିକା ଲଗାଇ ଡେଭଲପ୍ ହେଇଥାନ୍ତେ ବୋଲି ମୋର ଆଶା।
ଆଦିବାସୀ ଇଲାକାରେ ଦାମୀ ବିଦେଶୀ ଆମ୍ବ ଫଳିବା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଯଦି ସରକାର ଅବା ଉଦ୍ୟାନ ବିଭାଗ ମିଆଜାକି ଆମ୍ବ ପାଇଁ ଉଚିତ ବଜାର ବ୍ୟବସ୍ଥା କରାନ୍ତେ, ତାହେଲେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀ ଏହି ମୂଲ୍ୟବାନ ଆମ୍ବ ଚାଷ କରି ଭଲ ରୋଜଗାର କରିପାରନ୍ତେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।